ଫଳରେ ଭୁବନେଶ୍ୱର ସ୍ଥିତି ତ ବେହାଲ ହେଇଛି, କିନ୍ତୁ ଅନ୍ୟପଟେ ଯଦି ଦେଖିବା ତାହେଲେ ପାଖାପାଖି 9:30 ବେଳେ ଯେଉଁ ଗୋଟିଏ ବିଜୁଳି ମାରିଛି, ତା ଫଳରେ ରାମେଶ୍ୱର ମନ୍ଦିର ଯେଉଁ ରହିଛି, ମାଉସୀ ମାର ରାମେଶ୍ୱର ମନ୍ଦିର, ତାର ଦଧିନଉତି ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛି ବା ଚୁଳି ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛି ଏବଂ ତାହା ତଳକୁ ସମ୍ପୂର୍ଣ୍ଣ ଭାବେ ଗଳି ପଡ଼ିଥିଲା। ଏବଂ କିଛି ସମୟ ପୂର୍ବରୁ ଯିଏ ଏଏସ୍ଆଇର ଅଧିକାରୀମାନେ ରହିଛନ୍ତି, ସେମାନେ ତାକୁ ସେ ଚୁଳିଟିକୁ ସଂଗ୍ରହ କରିଥିଲେ ଏବଂ ତାକୁ ସଂଗ୍ରହ କରିଛନ୍ତି। କିନ୍ତୁ ଏ ଗୋଟେ ପ୍ରଥମ ଥର ପାଇଁ ଏକ ବଡ଼ ଘଟଣା ଦେଖାଦେଇଛି ଯେ ଘଡ଼ଘଡ଼ି ବା ବିଜୁଳି ଫଳରେ ଯେଉଁ ମନ୍ଦିରର ଚୁଳିଟି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି ଏବଂ ସେ ଚୁଳିକି ବର୍ତ୍ତମାନ ଏଏସ୍ଆଇର ଯେ ଅଧିକାରୀ ରହିଛନ୍ତି ସେ ତାକୁ କଲେକ୍ଟ କରିଛନ୍ତି। ଆମ ସହିତ ଏଏସ୍ଆଇର ଅଧିକାରୀ ଅଛନ୍ତି। ସାର୍, ଏଏସ୍ଆଇର ଆପଣ
ମୁଁ ଏସ୍ଆଇର ଅଧିକାରୀ ମୁଁ ନୁହେଁ, ଆମେ ହେଲେ ମଲ୍ଟିଟେକ୍ନିକ୍ ଷ୍ଟାଫ୍। ଏଇଠି ୱାଚ୍ ଆଣ୍ଡ ୱାର୍କ ଆମର କାମ ଏଠି।
କ'ଣ ପ୍ରକୃତି ହେଲା? 9ଟା ବେଳେ ଯେଉଁ ବିଜୁଳି ପଡ଼ିଲା,
9ଟା ନୁହେଁ, 10ଟା 15-20 ସୁଦ୍ଧା ପଡ଼ିଛି।
କ'ଣ ହେଇଛି ସେଥିରେ,
ଯିବା ସେ କଳସଟା ଗଳି ପଡ଼ିଛି, ଆଉ କଳସଟା ଗଳି ପଡ଼ିଛି, ଛୋଟ ଛୋଟ ପଥର ଖଣ୍ଡ ସବୁ ତଳେ ପଡ଼ିଛି। ଆଉ ନା ଆଉ କିଛି କ୍ଷତିଗ୍ରସ୍ତ ହେଇନି।
ଆଉ କ'ଣ କ୍ଷତିଗ୍ରସ୍ତ ହେଇଛି?
ତା ଉପରକୁ ଗଲେ ବର୍ଷା ଚାଲିଛି, ବର୍ଷା ଛାଡ଼ିଲା ପରେ ଆମର କମିଟି ହେଇକି ଆସୁଛନ୍ତି, ତା ଉପରେ ଚଢ଼ିବେ, ଆମ ସାର୍ମାନେ ସବୁ ଆସିବେ, ତା ଉପରେ କ'ଣ କ୍ଷୟକ୍ଷତି ହେଇଛି ଜଣାପଡ଼ିବ। ଆଉ
ଯେଉଁ ବିଜୁଳି ମାରିବା ଫଳରେ ହେଇଛି ନା ଆଉ କିଛି କାରଣ ଥାଏ?
ନାଇଁ, ବିଜୁଳି ମାରିବା ଫଳରେ ହେଇଛି ନା। ଆମେ ଥିଲୁ ଏଠି, ପୁରା ଅନ୍ଧକାର ହେଇଗଲା ଏ ଜାଗାଟା ପୁରା ଏକଦମ।
ଯାହା ବର୍ତ୍ତମାନ
ଆମେ ତ ପ୍ରେଜେଣ୍ଟ ଥିଲୁ ନା, ଆମେ ଏଠି ଦେଖିଲା ପରେ ପୁରା ଏ ଜାଗାଟା ଅନ୍ଧାର ହେଇଗଲା ପୁରା। ତାପରେ ଏଇଟା ଦେଖିଲୁ ଖଣ୍ଡ ଖଣ୍ଡ ପଥର ତଳେ ପଡ଼ିଛି, ଆଉ ବିଜୁଳିଟା ଭୟଙ୍କର ଶବ୍ଦ ହେଲା, ଏଇଠି ଧୂଆଁ ହେଇଗଲା। ଆଉ
ଯେଉଁଗୁଡ଼ାକ ଭାଙ୍ଗିକି ପଡ଼ିଥିଲା ଭଗ୍ନାଂଶ, ତାକୁ କ'ଣ କରାଯାଇଛି?
ତାକୁ ରଖାଯାଇଛି, ଆଉ ରଖାଯାଇଛି।
ତେବେ ଆପଣ ଶୁଣୁଥିଲେ ଯେ ବର୍ତ୍ତମାନ ଯେଉଁ ଦଧିନଉତି ଯେଉଁ ଭାଙ୍ଗି ଯାଇଥିଲା ତାକୁ ବର୍ତ୍ତମାନ ଏଏସ୍ଆଇ ପକ୍ଷରୁ ତାକୁ ନିଆହେଇକି ରଖାଯାଇଛି। କିନ୍ତୁ ଯେଉଁ ଭକ୍ତମାନେ ବର୍ତ୍ତମାନ ପୂଜା କରୁଥିଲେ, ସେତେବେଳେ ରୁଦ୍ରାଭିଷେକ ମଧ୍ୟ ଚାଲିଥିଲା ରାମେଶ୍ୱର ମନ୍ଦିରରେ ଏବଂ ଭକ୍ତମାନେ ଥିଲେ, ପୂଜା ମଧ୍ୟ ଚାଲିଥିଲା, ପୂଜାରୀମାନେ ମଧ୍ୟ ଥିଲେ। ଏବଂ ସେତେବେଳେ ଯେତେବେଳେ ବିଜୁଳିଟି ପଡ଼ିଥିଲା, ସେ ବିଜୁଳି ଯେତେବେଳେ ପଡ଼ିଥିଲା ସେତେବେଳେ ପୁରା ଅନ୍ଧାର ହେଇଯାଇଥିଲା ଏ ଜାଗାଟି ଏବଂ ସମସ୍ତଙ୍କ ମଧ୍ୟରେ ଭୟ ବାତାବରଣ ଦେଖାଯାଇଥିଲା ଯେ କିଭଳି ଏକ ପରିସ୍ଥିତିରେ ବିଜୁଳି ପଡ଼ିଲା ଏବଂ ମନ୍ଦିରର ଚୁଳିଟି ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛି। ଏବଂ ବର୍ତ୍ତମାନ ଯେଉଁ ଭକ୍ତମାନେ ଅଛନ୍ତି ଏବଂ ଯେଉଁ ପୂଜକମାନେ ଅଛନ୍ତି, ସମସ୍ତଙ୍କ ମଧ୍ୟରେ ବର୍ତ୍ତମାନ ଭୟର ବାତାବରଣ ଦେଖିବାକୁ ମିଳୁଛି। ଏବଂ ଆପଣ ଦେଖିପାରୁଥିବେ, ଏଇ ହେଉଛି ଚିତ୍ର ମନ୍ଦିରରେ ବର୍ତ୍ତମାନ ପୂଜା ତ ଚାଲିଛି, କିନ୍ତୁ ଯେଉଁ ଭକ୍ତମାନେ ସେତେବେଳେ ଥିଲେ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆଜ୍ଞା, ଆପଣ ସେତେବେଳେ ପୂଜା କରୁଥିଲେ ଯେ କ'ଣ ପ୍ରକୃତରେ ଘଟଣା ହେଲା, କେତେବେଳର ଘଟଣା?
9:30, 10ଟା ପାଖାପାଖି ହବ। ଆମେ ସେ ରୁଦ୍ରାଭିଷେକ କରୁଥିଲୁ ସେଇଠି। ତ ସେଇଠି ଜୋରସେ କିନା ସାଉଣ୍ଡ ହେଲା, ଏକଦମ ସବୁ ଗୋଟେ ସ୍ପାର୍କଲ ହେଲା, ତାପରେ ଧୂଆଁ ଧୂଆଁ ସବୁ ହେଇଗଲା। ତ ସେଇଠି ଦେଖିଲା ବେଳକୁ ବହୁତ ଜୋରସେ ବିଜୁଳି ମାରିଥିଲା। ତ ଦଧିନଉତିଟା ଖସି ପଡ଼ିଥିଲା। ତ ପୁରା ମନ୍ଦିର ଏପଟେ ପୁରା ପଡ଼ିକି ପୁରା ପିସେସ୍, ବହୁତ ବଡ଼ ବଡ଼ ପିସ୍ରେ ପଡ଼ିଥିଲା। ତ ଆଗପଟେ ପଛପଟେ ସବୁଆଡ଼େ ପଡ଼ିଥିଲା। ଆମେ ସେତେବେଳେ ମୁଁ, ମୋ ଭଉଣୀ, ମାମା ସବୁ ପୂଜା କରୁଥିଲୁ, ଆଉ ନନାମାନେ ସବୁ ଥିଲେ। ଆଉ ସେତେବେଳେ ବି ବହୁତ ଜୋରସେ ସାଉଣ୍ଡ ହେଇଥିଲା, ଆମେ ଏକଦମ ଡରି ଯାଇଥିଲୁ ସବୁ, ପୁରା ସବୁ ଭାଇବ୍ରେଟ୍ ହେଉଥିଲା ମନ୍ଦିରଟା ପୁରା।
ନିହାତି ଭାବେ ଗୋଟେ ବହୁତ ବଡ଼ ବିପଦ ଥିଲା। ଯଦି ବିଜୁଳି ଲୋକଙ୍କ ଉପରେ ପଡ଼ିଥାନ୍ତା ତାହେଲେ କ'ଣ ସ୍ଥିତି ହେଇଥାନ୍ତା? ହୁଏତ ଭଗବାନ ବଞ୍ଚାଇ ଦେଲେ ସମସ୍ତେ।
ଆଜ୍ଞା, ଏଇଟା ଭଗବାନଙ୍କ ପାଇଁ ଆମେ ବଞ୍ଚିକି ଅଛୁ, ନହେଲେ ଏତେ ବଡ଼ ବିଜୁଳିର ତ ବହୁତ ଭୋଲ୍ଟେଜ୍ ଥାଏ, ତ ଗଛ ଫଛ ସବୁ ଜାଳିଦିଏ। ଆମେ ଯେହେତୁ ବହୁତ ସର୍ଭାଇଭ୍ କରିଦେଲୁ ସେଇ ଠାକୁରଙ୍କ ପାଇଁ, ନହେଲେ ଆମେ ବି ଆମର ବି ନଥାନ୍ତୁ। ଆଜ୍ଞା।
ମାଉସୀ, ପୂଜା ଚାଲିଥିଲା ଯେତେବେଳେ ବିଜୁଳି ପଡ଼ିଲା, ଯେ କ'ଣ ସେତେବେଳେ କେମିତି ସ୍ଥିତି ଥିଲା?
ସେତେବେଳେ ଆମର ପୂଜା ହୁଳୁହୁଳି ପକାଇବା ଭିତରେ ସେତିକିବେଳେ ଜୋରସୋରିଆ ଗୋଟେ ମାନେ ବଡ଼ ଆକାରରେ ବିଜୁଳି ମାରିଲା। ଯଦି ମାରିଲା ମାନେ ସମସ୍ତେ ଥରି ଉଠିଲୁ, ଗୋଡ଼ ପାଖରୁ ମୁଣ୍ଡ ଯାଏଁ ପୁରା ଥରି ଉଠିଲା। ଆଉ ଯେମିତି ଆମକୁ କରେଣ୍ଟ ମାରିଲା ଭଳିଆ ଲାଗିଲା, ଛାତି ହିଁ ଥରି ପକେଇଲା। ପଦାକୁ ଆମେ ଆସିଲା ପରେ ଦେଖିଲୁ ଯେ ଏମିତି କ'ଣ ଗୋଟେ ପଡ଼ିଲା ବୋଲି ଆମେ ଆଲୋକିତ କରିଦେଲା ଆଗେ ସେ ଘରଟିକି ଆଲୋକିତ କରିଦେଲା। ତାପରେ ଆମେ ପଦାକୁ ବାହାରିଲା ବେଳକୁ ସବୁ ଏମିତି ପଥର ଖସିକି 3-4 ଖଣ୍ଡ ଏମିତି ବଡ଼ ବଡ଼ ଆକାରରେ ପଥର ଖସିକିରି ଆଉ ପତାକା ଗଳି ପଡ଼ିଛି। ତାପରେ ଆମେ ଆଉ କ'ଣ କହିବୁ, ସମସ୍ତେ ସେତିକି ବେଳୁ ଆମର ଗୋଡ଼ ହାତ ଥରୁଛି। ଆଉ
ବର୍ତ୍ତମାନ ପୂଜା ଚାଲିଛି,
ହଁ, ପୂଜା ସରିନି, ପୂଜା ଟିକେ ବି ବିଳମ୍ବ ହେଇଗଲା।
ଇଏ ବୋଧେ ପ୍ରଥମ ଘଟଣା ଆପଣ ଦେଖିବା ଭିତରେ।
ହଁ, ଆମ ଜୀବନରେ ପ୍ରଥମ ଘଟଣା ଦେଖିବାକୁ, ଆମେ କେବେ ଦେଖିନଥିଲୁ ନା ଏ ମନ୍ଦିରରେ ଏଭଳି କେବେ ଘଟଣା ଘଟିନଥିଲା।
ଆପଣ ଶୁଣୁଥିଲେ ଯେ ଇଏ ପ୍ରଥମ ଘଟଣା, ଯେଉଁ ଭକ୍ତମାନେ ରହିଛନ୍ତି, ଯେଉଁମାନେ ଏଠିକି ନିୟମିତ ପୂଜା କରିବାକୁ ଆସନ୍ତି, ତାଙ୍କର ଇଏ ହେଉଛି ପ୍ରଥମ ଘଟଣା ଏବଂ ଏମିତି ସେ କେବେ ଦେଖିନଥିଲେ। ଏବଂ ଯେତେବେଳେ ବିଜୁଳି ପଡ଼ିଥିଲା ସମଗ୍ର ଅଞ୍ଚଳ ଅନ୍ଧାର ହେଇଯାଇଥିଲା ଏବଂ ଯେଉଁ ଭକ୍ତମାନେ ରହିଥିଲେ ସମସ୍ତଙ୍କ ଭିତରେ ଭୟର ବାତାବରଣ ଦେଖିବାକୁ ମିଳୁଥିଲା। ଏବଂ ବର୍ତ୍ତମାନ ମଧ୍ୟ ଯଦିଓ ପୂଜା ଚାଲିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସେ ଘଟଣାକୁ କେହି ଭୁଲି ପାରୁନାହାନ୍ତି ଏବଂ ସମସ୍ତଙ୍କ ମନରେ ସେଇ ଘଟଣା, ସେଇ ଦୃଶ୍ୟ ନାଚି ଯାଉଛି ଯେତେବେଳେ ବିଜୁଳି ପଡ଼ିଥିଲା ଏବଂ ମନ୍ଦିରର ଚୂଳଟି ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଥିଲା ଏବଂ ଅନେକ ଯେଉଁ ଭଗ୍ନାଂଶ ରହିଛି, ପଥର ରହିଛି, ଚୁଳି ରହିଛି, ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ତଳେ ପଡ଼ିଥିଲା। ଏବଂ ଯଦିଓ ବର୍ତ୍ତମାନ ଏଏସ୍ଆଇ ପକ୍ଷରୁ କଲେକ୍ଟ କରାଯାଇଛି, ତାକୁ ସଂଗ୍ରହ କରାଯାଇଛି। ଆମ ସହିତ ପୂଜାରୀ ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। ନନା, କ'ଣ ସେତେବେଳେ ଘଟଣା କେମିତି ଘଟିଲା?
ଆଜ୍ଞା, ଦିନ 9:30 ହେବ, ମୁଁ ଆଜ୍ଞା ଠାକୁରଙ୍କ ସେ ପ୍ରସାଦ ବନଉଥିଲି। ହଠାତ୍ ଗୋଟେ ବାଣ ପୁରା ଢୋକିରି ଶବ୍ଦ ହେଲା, ଲାଇଟ୍ ମୋ ହେଇଗଲା। ଆସି ଦେଖିଲା ବେଳକୁ ବାହାରକୁ ଆସିଲା ବେଳକୁ ବର୍ଷା ପକଉଛି, କିନ୍ତୁ ଏତିକି ଭକ୍ତ କେହି ନାହାନ୍ତି। ଦେଖିଲା ବେଳକୁ ଚାରିପଟେ ପଥର ଛିନ୍ନ ଭିନ୍ନ ପଡ଼ିଛି, ଉପରୁ ବେଳକୁ ମହାପ୍ରଭୁଙ୍କର ଦଧିନଉତି ଖସି ପଡ଼ି ଭାଙ୍ଗି ଯାଇଛି। କି ଏତିକି ଭକ୍ତମାନେ କେହି ନାହାନ୍ତି, କେହି କ୍ଷୟକ୍ଷତି ହେଇନାହାନ୍ତି ଆଜ୍ଞା।
ଇଏ ଘଟଣା ଇଏ ହୁଏତ ଭଗବାନଙ୍କର ଗୋଟେ ମାୟା କୃପା ଯେ ଅନେକ ଭକ୍ତ ବଞ୍ଚିଗଲେ, କିନ୍ତୁ ଏମିତି ଏକ ଘଟଣା ଆପଣ କ'ଣ ଭାବୁଛନ୍ତି?
ନାଇଁ ଆଜ୍ଞା, ଏମିତି କେବେ ଘଟଣା ଅଘଟଣା ଘଟିନି। ମୁଁ ଆଜ୍ଞା 15 ବର୍ଷରେ ମହାପ୍ରଭୁ ସେବା କଲି, କିନ୍ତୁ ଏଭଳି ଘଟଣା କେବେ ଘଟିନି। ଏବଂ ଏଇଥରକ କାହିଁ ପ୍ରଥମ ଥର କ'ଣ ପ୍ରଭୁଙ୍କର ଇଚ୍ଛା।
ଭକ୍ତଙ୍କ ମନରେ ତ ଭୟ ରହୁଛି, ଇଏ କ'ଣ କିଛି
ଭକ୍ତ ଭୟ ହେଉଛି, କେହି ଭକ୍ତ ନଥିଲେ, ବର୍ଷା ପକଉଛି, କେହି ନାହାନ୍ତି ଆଜି, ନହେଲେ ଭକ୍ତ ଥିଲେ ବହୁତ ଅଘଟଣ ଘଟିଥାନ୍ତା ଆଜ୍ଞା।
ଖରାପ ସମୟ ଅଛି କି?
କେଜାଣି କ'ଣ ଆଜି ତ ଶନିବାର, ଆଜି କ'ଣ ହେଇଥିବ ପ୍ରଭୁଙ୍କ ଇଚ୍ଛା।
ନିହାତି ସମସ୍ତେ ବର୍ତ୍ତମାନ ଚକିତ ହେଇଯାଇଛନ୍ତି ଯେ ପ୍ରଥମ ଥର ପାଇଁ ଏଭଳି ଏକ ଅଘଟଣ ଦେଖିବାକୁ ମିଳିଛି ଏବଂ ଯେଉଁ ରାମେଶ୍ୱର ମନ୍ଦିରର ଚୁଳି ଭାଙ୍ଗି ଯାଇଛି, ଯାହାକୁ ନେଇକି ଭକ୍ତ କୁହନ୍ତୁ, ପୂଜକ କୁହନ୍ତୁ, ସମସ୍ତଙ୍କ ମନରେ ବର୍ତ୍ତମାନ ଚିନ୍ତା ଘାରିଛି ଯେ କେଉଁଭଳି ଭାବେ ଏ ଅଘଟଣ ଘଟିଗଲା ଏବଂ କ'ଣ ଇଏ କ'ଣ ସୂଚଉଛି, ତାକୁ ନେଇକି ସମସ୍ତେ ବର୍ତ୍ତମାନ ଭୟଭୀତ ଏବଂ ସମସ୍ତେ ବର୍ତ୍ତମାନ ଚିନ୍ତିତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓଙ୍କାର ମହାନ୍ତିଙ୍କ ସହ ସୌମ୍ୟରଞ୍ଜନ ସାହୁ,